ଆପେ ଆପେ ଉଚ୍ଚ ହବ।
ହବ।
ଭାବ ଯେବେ ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ।
ଆଜ୍ଞା। ହେବନି ତୁଚ୍ଛ।
ସାର୍, ବିଶ୍ୱ ଦୁଆରରେ ମଣିଷର ସାଧନା କେବେ ତୁଚ୍ଛ ହବନି, ବ୍ୟର୍ଥ ହବନି।
ନାଇଁ ନାଇଁ ନା।
ବେଳେ ବେଳେ ଆମର ଅନେକ ଭାବନା, ଅନେକ ସାଧନା, ଅନେକ ଚିନ୍ତା ତୁଚ୍ଛ ହେଇଯାଏ, କିନ୍ତୁ ସତକୁ ଯିଏ ସଙ୍ଗ କରିଛି ତା ଭାବନା କେବେ ତୁଚ୍ଛ କି ବ୍ୟର୍ଥ ହବ ନାହିଁ ରେ।
ବାସ୍।
ଇତି ତ ସମୟ ଅଳ୍ପ, ସତ ଉପରେ ପ୍ରମାଣ ଦେଲେ ଅନେକ କଥା ଆସିବେ।
ଆଜ୍ଞା। ଅନେକ କଥା ଆସିବ।
ତାହେଲେ ଆମେ ବୁଝିବା ଆଜ୍ଞା, ସେ ସତ୍ୟ କିଏ?
କିଏ?
ଯିଏ ସାଧନାକୁ ତୁଚ୍ଛ କରେ ନା, ସାଧନାକୁ ବ୍ୟର୍ଥ କରେ ନା, ସବୁକୁ ଉପରେ ରଖେ।
ନାଇଁ। କରେ ନା। ରଖେ।
ଖାଲି ସେତିକି ନୁହେଁ, ଜୀବନରେ ଯଦି ଜଣେ କିଏ ଜିତେ, ତା ନାଁଟା ହଉଛି ସତ୍ୟ।
ଆଉ କଣ? ଆଜ୍ଞା ଆଜ୍ଞା। ସତ୍ୟ।
ଆପଣମାନେ ଭାରତର ଅଶୋକ ସ୍ତମ୍ଭ, ଭାରତର ଜାତୀୟ ଅଶୋକ ସ୍ତମ୍ଭ ତଳେ ଗୋଟା ମାତ୍ର ଇଏ ଧାଡ଼ି ଲେଖା ହେଇଗଲା, ସତ୍ୟମେବ ଜୟତେ।
ବାସ୍। ଆଜ୍ଞା। ହଁ। ଜୟତେ।
ଆଉ କଣ ବିଶ୍ୱରେ ଆଜ୍ଞା କିଛି ବାର୍ତ୍ତା ନଥିଲା? ଭାରତୀୟ ମାନେ ଏ କଥାଟି ପାଇଲେ କୋଉଠୁ? ନା ବେଦ ବାକ୍ୟ।
କୋଉଠୁ ପାଇଲେ? ଆଜ୍ଞା।
ବେଦରେ ଯେତେ ତତ୍ତ୍ୱ ଅଛି, ଇଏ ଗୋଟା ଧାଡ଼ି ହଉଛି ସବୁଠାରୁ ଶ୍ରେଷ୍ଠ, ସତ୍ୟମ ଏବ ଜୟତେ।
ହେଲା। ଆଜ୍ଞା।
ଅର୍ଥ ସତ୍ୟର ହିଁ କେବଳ ଜୟ ହୁଏ, ଆଉ ଜୀବନରେ କାହାର ଜୟ ହୁଏ ନା।
ଜୟତେ। ଆଜ୍ଞା।
କିନ୍ତୁ କୁନାଏ କଳିକାଳ, କଳିକାଳରେ ଅବାଟ ବାଟ, ଅମଣିଷ, ଅତୁଟ ଅକଥା।
ଆଜ୍ଞା। ବାସେ। ମଣିଷ। ତୁଠ। କଥା।
ତେଣୁ ଇଏ ଓଲଟା କଥା।
ସବୁ ଓଲଟା ହେଇଯିବ।
ଏଠି ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ।
ଧୀରେ ହୋ ହାୟ ହାୟ ହାୟ।
ଆରେ ଚୋର ପଳାଇବ, ସାଧୁ ବନ୍ଧା ହେବ, ପଥିକର ପ୍ରାଣ ଭୟ।
ଧୀରେ ହୋ।
ଯିଏ ସତ କହିବ ଏଇଠି ପାହାର ଖାଇବ, ମିଛୁଆର ଜୟ ହବ, ଚୋର ପଳେଇବ, ସାଧୁ ବନ୍ଧା ହବ ରେ।
ଗାଡିଆ ଖାଇବ। ଆଜ୍ଞା। ହଁ।
ସେତିକି ନୁହଁ, ସମୟ ଏଇଠି ପହଞ୍ଚିଲା।
ଆଜ୍ଞା।
କଲା ଗାଈଠୁ ଦୁହିଁବେ, କୁକୁରକୁ ଦେବେ, ବାଛୁରୀ ମରିବ ଭୋକେ। ଶଳା ଶାଳିକି ପାଳିବେ ଦିବ୍ୟ ପାନାହାରେ, ବାପା ମାଙ୍କୁ ନ ଦେଇ ଢୋକେ। ସମୟ ଆସିଲା ଆଜ୍ଞା, ଶଳା ଶାଳୀ ମାଂସ ଭାତ ଖାଇବେ, ବାପ ମା ଭିନ୍ନ ହେଇ ଆର ଘରେ ଆଳୁ ଚକଟା ପଖାଳ ଖାଇବେ।
ଖାଇବେ। ତାଙ୍କର ମାଂସ ଖାଇବାକୁ ବଳ ଥବ ଯେ ସେ ଖାଇବେ।
ଜାଣିବେ ଆଜ୍ଞା, କଳିଯୁଗ ସରିବାର ଇଏ ହଉଛି ଗୋଟା ନିଦର୍ଶନ, କଳିଯୁଗ ସରିବାର ଇଏ ଗୋଟା ସୂଚନା।
ବେଶ। ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା କହିଲେ ତାଙ୍କର ପ୍ରିୟ ଶିଷ୍ୟ ରାମ ଦାସକୁ।
କଣ କହିଲେ? ଆଜ୍ଞା।
କହିଲା, ରାମରେ, କଳିଯୁଗ ସରିବ, ତାର ଲକ୍ଷଣ କଣ?
ଆଜ୍ଞା। କଣ ଆଜ୍ଞା ଲକ୍ଷଣ?
ନା କୁକୁର କ୍ଷୀର ପିଇବ, ବାଛୁରୀ ମରିବ।
କ୍ଷୀର ପିଇବ ବାଛୁରୀ ମରିବ।
କୁକୁର କ୍ଷୀର ପିଇବ, ବାଛୁରୀ ମରିବ।
କୁକୁର କ୍ଷୀର ପିଇବ ବାଛୁରୀ ମରିବ।
ଶଳା ସାଧୁ ଆସି ପିତା ତୋରାଣୀ ଭୁଞ୍ଜିବ, ନିଜ ନାରୀ ଛାଡ଼ିଆ ନ ନାରୀ ଯିବେ ହରି।
କାଳିଆର ନାରୀ ଯିବେ ହରି।
କହିଲା କୁକୁର କ୍ଷୀର ପିଇବ, ବାଛୁରୀ ମରିବ।
ଆଚ୍ଛା। ମରିବ।
ହଉନି ଆଜ୍ଞା?
ହଁ, ହଉଛି।
କୁକୁର ଡନଲପ ବେଡରେ କ୍ଷୀର ପିଇକି ବୋହୁ କୋଳରେ ଶୋଉଛି, ସେଇ ଘରେ ଶ୍ୱଶୁର ନାଲି ଚା ଟିକେ ପାଉନି ଆଜ୍ଞା, ସିଢି ତଳେ ଅଖା ପକେଇ ଶୋଉଛି।
ଆଜ୍ଞା। ହଁ। ଆଚ୍ଛା, ମୁଁ ପୁରା ସେଇଥିପାଇଁ ଭଗବାନଙ୍କୁ କହୁଛି, ପ୍ରଭୁ ମତେ ମରଣ ଦେଲେ ଆର ଜନ୍ମରେ ମତେ କୁକୁର ଜନ୍ମ ଦବ।
ଆରେ ନିର୍ଲଜ, କୁକୁର ଜନ୍ମ କାହିଁ ପାଇବୁ?
କୁକୁର ଜନ୍ମ ଠାରୁ ଦୁର୍ଲଭ ଜନ୍ମ ଆଉ ନାହିଁ ଆଜ୍ଞା।
କାହିଁକି ରେ?
ଏସି କାରରେ ବୁଲିବି, ନାନେ ରୁଟି ମଟନ ଚିକେନ ଖାଇବି, ଦିଦି କୋଳରେ ଶୋଇବି, ଝାଡ଼ା ମତେ ଠିକ ଟାଇମରେ ନେବେ, ଝାଡ଼ା ନେବେ।
ନିର୍ଲଜ ବଛ।
ତାଠୁ ଆଉ ଜନ୍ମ ନାହିଁ ଆଜ୍ଞା।
ମହାପୁରୁଷ ଅଚ୍ୟୁତ କଲେ କଳିଯୁଗର ମଣିଷ ଏଇ ସ୍ତରକୁ ଖସିବ।
ଆଜ୍ଞା।
ଯିଏ କୁକୁର ପାଳିଲା ଆଜ୍ଞା, ଆଜି ଯୁଗରେ ସିଏ ହଉଛି ନବ୍ୟ, ସଭ୍ୟ, ଶିକ୍ଷିତ।
ଆଚ୍ଛା। ଆଉ
ଯିଏ ଗାଈ ପାଳିଲା, ଗାଈ ଚରେଇବାକୁ ନେଲେ ଲୋକଙ୍କୁ ଲାଜ ମାଡ଼େ, କୁକୁର ଚରେଇବାକୁ ନେଲେ, କୁକୁରକୁ ଝାଡ଼ା ପରିସ୍ରା ବସେଇବାକୁ ନେଲେ ଲୋକମାନଙ୍କର ଗର୍ବ ଛାତିରେ ଫୁଲି ଉଠେ, ମୁଁ ଏ ଅଞ୍ଚଳର ବଡ଼ ଲୋକ।
ଲାଜ ମାଡ଼ିବନି ନା ଗାଈ। ଆଉ
ଆମେ ବୁଝୁଥିଲେ, ପଢୁଥିଲେ ପିଲାଦିନେ ବଡ଼ ଲୋକଙ୍କ ଜୀବନୀ। ବଡ଼ ଲୋକ ଯିଏ, ତାର ବଡ଼ କୋଠା ନୁହଁ, ଭଲ ପାଟ ମଠା ଲୁଗା ନୁହଁ, ବଡ଼ ବ୍ୟାଙ୍କ ବାଲାନ୍ସ ନୁହଁ, ଗୋଟା ବଡ଼ ପଣିଆ, ବଡ଼ ମନ ତା ପାଖରେ ଥାଏ।
ବାସ୍। ନାଇଁ। ନା। ନା। ବାସ୍।
କିନ୍ତୁ ଆଜି ଯା କାଲି ଯୁଗରେ ବଡ଼ କୋଠା ସେଇ ହଉଛି ବଡ଼ ଲୋକ।
ହଁ। ବଡ ଲୋକ।
ଆଜ୍ଞା, କେତେ ବଡ଼ ତ ଗଲେଣି।
ହଁ।
ମୁଁ ଆଜି ଯାଇଥିଲି ରାଜବାଟୀ ବୁଲିବା ପାଇଁ, ମନରେ କ୍ଷୋଭ ଆସିଲା, ଦୁଃଖ ଆସିଲା ଯେ ସମୟ ମଣିଷକୁ ଦିନେ ଏଇଠି ଠିଆ କରିଦିଏ।
ଆଜ୍ଞା। ହଁ।
ଚଉ ରାଜବାଟୀ, ସେ ଦାଣ୍ଡରେ ଚାଲିକି ଯିବାକୁ ଲୋକଙ୍କୁ ଭୟ ଲାଗୁଥିଲା। ସମୟ ଥିଲା ସେ ରାଜବାଟୀ ଉପରେ ଆଜି ଭଙ୍ଗା କୋଠା ଉପରେ ଗଛ ଗୁଡାକ ଠିଆ ହେଇଛି, ଘାସ ଗୁଡାକ ମାଡ଼ି ଯାଇଛି।
ଆଜ୍ଞା ଆଜ୍ଞା। ବାଡ଼ି ଯାଇଛି ଚାଇ
ରେ ମଣିଷ, ତୁ ଜୀବନ କାଳ ଭିତରେ ଜୀବନକୁ ଏକ କରି ଯୋଉ ଘର ଦ୍ୱାର କରିଛୁ, ସମୟ ଆସିବ ସେ ଘର ଉପରେ ଏମିତି ଦିନେ ଗଛ ଠିଆ ହବ, କିନ୍ତୁ ତାକୁ ବାହାର ଲୋକ କେହି ଆସି ପରିଷ୍କାର କରିପାରିବେ ନାହିଁ।
ବାସ୍। ହଁ, ଠିକ। ନାଇଁ ନାଇଁ।
କିନ୍ତୁ ଆପଣମାନେ କହିପାରିବେ ମଧୁବାବୁଙ୍କ ଘର ଆଗରେ ଗଛ ଠିଆ ହେବାକୁ ଲୋକ ଦେବେ?
ନା।
ସେ ବଡ଼ ଲୋକ। ଗୋପବନ୍ଧୁଙ୍କର ଘର ଆଗରେ ଗଛ ଠିଆ ହେବାକୁ ମିଳିବ? ସେ ବଡ଼ ଲୋକ।
ନା।
ବର୍ତ ଧନରେ ବଡ଼ ପଣିଆ କରି କିଏ ବଡ଼ ହେଇନି, ବାସ୍ତବରେ ମନ ଯାହାର ବଡ଼ ସିଏ ବାସ୍ତବରେ ବଡ଼ ରେ।
ନାଇଁ ନାଇଁ।
କିନ୍ତୁ ଏ କଳିକାଳର ମଣିଷ କଥା ବୁଝିଲେ ତ ଆଜ୍ଞା, ମଣିଷ ନ ବୁଝିଲେ ତାକୁ ବୁଝେଇ ହବ, କିନ୍ତୁ ଯିଏ ବୁଝିକି ନ ବୁଝିବାର ଅଭିନୟ କରିବ, ବିଶ୍ୱରେ ତାକୁ କିଏ ଅଛି ବୁଝେଇବା ପାଇଁ?
ହଁ, ବୁଝିବ କୁଆଡୁ? ତାକୁ କୁଆଡୁ ବୁଝେଇ ହବ? ନାଇଁ ନାଇଁ।
ଅର୍ଥ ଯିଏ ଜାଣିକି ନ ଜାଣିବାର ଅଭିନୟ କରିବ, ବିଶ୍ୱରେ ତାକୁ କିଏ ଅଛି ଜଣେଇ ଦେବା ପାଇଁ?
ଆଚ୍ଛା। ନାହିଁ।
ତେଣୁ ସମୟ ଆସିବ କଳିଯୁଗର ମଣିଷ କୁକୁରକୁ କ୍ଷୀର ପିଇବାକୁ ଦେବେ, ଶ୍ୱଶୁର ଅଖା ପକେଇ ଆଜ୍ଞା ସିଢ଼ି ତଳେ ଶୋଇବ।
ବାସ୍ ବାସ୍। ଶୋଇବ।
ଯଦି ବାଉଳାରେ କେତେବେଳେ ବୋହୂକୁ କହିବ, ମାଲୋ ଚା କପେ ଦେଲୁ, ଭାରି ଶୀତ ଲାଗୁଛି, ଥଣ୍ଡା ପାଗ।
ହଁ ହଁ।
ମଲା ମୋର କିଲେ କ୍ଷୀର ତ ଆଣିଥିଲି ଏଠି କୁକୁରକୁ ନିଅଟ, ଆଉ ତ ମୁଁ ଚାହା କେମିତି କରିକି ଦେବି କହିଲ?
ଆରେ କୁକୁର ପାଇଁ କ୍ଷୀର ଅଛି, ଶ୍ୱଶୁର ପାଇଁ
ଚାହା ପରା ନାହିଁ, ଚିନି ମିଳୁନି।
ଯିଏ ତାଳୁ ଝାଳ ତଳିପାରେ ମାରିଲା, ନିଜେ ନ ଖାଇ ପେଟରେ ଓଦା କନା ଦେଲା, ପୁଅକୁ ପାଠ ପଢେଇଲା, ବଡ ମଣିଷ କଲା, ସେ ପୁଅ ବଡ ହେଲା ପରେ ମଉସା ତା ବାପା ପାଇଁ ବୋହୂ ଚା କପଟେ ଦବା ପାଇଁ ନାହିଁ, ଶ୍ୱଶୁର ପାଇଁ ଇଏ କୁକୁର ପାଇଁ କ୍ଷୀର ଲାଗୁଆ ହେଇକି ରହୁଛି।
ଗଲା। ବାସ୍ ବାସ୍ ବୋକ।
ମହାପୁରୁଷ ଅଚ୍ୟୁତାନନ୍ଦ କେଡ ବଡ ଜ୍ଞାନୀ, କେଡ ବଡ ପଣ୍ଡିତ, 600 ବର୍ଷ ତଳେ ଯୋଉ କଥାକୁ ଲେଖି ଦେଇଗଲେ, ଆଜି ଆମେ ମର୍ମେ ମର୍ମେ ଛତ୍ରେ ଛତ୍ରେ ଏ କଥାକୁ ଅନୁଭବ କରୁଛେ।
ଆଜ୍ଞା। କରୁଛେ।
କୁକୁର କ୍ଷୀର ପିଇବ, ବାଛୁରୀ ମରିବ, ଶଳାଶାଳୀ ମାଂସ ଭାତ ଖାଇବେ, ବାପ ମା ଭିନ୍ନ ହେଇ ଆର ଘରେ ପଖାଳ ଆଳୁ ଚକଟା ଖାଇବେ।
କରିବ।
80 ବର୍ଷର ବୁଢୀଟା ଦରାଣ୍ଡି ହେଇକି ଭାତ ଟିକେ ଡାଲି ଟିକେ କରିକି ସ୍ୱାମୀକି ଦଉଥବ, ପୁଅ ବୋହୂ ବାହାରେ।
ବାହାରେ।
ସମୟ କୋଉଠି ପହଞ୍ଚିଲା? କହିଲା ରାମ, ଏତିକି ବେଳରେ କଳିକାଳ ସରିବାର ଇଏ ସୂଚନା।
ଆଜ୍ଞା।
ତେଣୁ ଏ କଳିକାଳ ମିଛୁଆର ଜୟ ହେଇପାରେ,
କଳିକାଳ ବାପା। ପାରେ, କିନ୍ତୁ ସତ୍ୟ
କିନ୍ତୁ ସଭା ଶେଷରେ କଣ ତାର ଜୟ ହବ?
ନା ନା।
ସାମୟିକ ଭାବରେ କିଛି ସମୟ ପାଇଁ ସେ ଜୟର ନାଗରା ପିଟି ପାରେ, କିନ୍ତୁ ଫଳାଫଳ ଘୋଷଣା ହେଲା ବେଳକୁ ସତ୍ୟର ହିଁ ବିଜୟ ହୁଏ।
ପାରେ। ଜୟ ହବ।
ଆପଣ ଦେଖିବେ 8ଟା ସିନରେ ଭିଲିଆନ ଯେତେ ରାଜ କରୁଛି କରୁ, ଶେଷ ସିନରେ ହିରୋର ବିଜୟ ହୁଏ।
କରୁ। ବିଜୟ ହବ।
ଏକଥା ଆମେ ବୁଝିଛେ।
ଆଜ୍ଞା।
ତେଣୁ ସତ୍ୟର ନିଶ୍ଚିତ ହିଁ ଜୟ, ପରାଜୟର ଶବ୍ଦ ନାହିଁ।
ଜୟ। ନା।
ତେଣୁ ଯୋଉ ଲୋକ ସତ୍ୟ ବାଟରେ ଯିବ ତାର ପରାଜୟ ନାହିଁ, ଏକଥା ଆମେ ଜାଣିଛେ।
ବାସ୍। ଆଜ୍ଞା।
ମିଛଟାର ସବୁବେଳେ ପରାଜୟ ବୋଲି ଆମେ ବୁଝିଛେ, ତଥାପି ଆମେ ମିଛକୁ ଆପଣଉଛେ, ସତ୍ୟ ବାଟକୁ ଆପଣେଇ ପାରୁନି।
ବୁଝୁଛେ, ତଥାପି ଛାଡି ହଉନି, ଆଉ କଣ କରିବା ଆଜ୍ଞା?
କୁନା ଆମେ ବୁଝିବା ଏ ସତ୍ୟ କଣ,
ଆଜ୍ଞା। କଣ କଣ ସତ୍ୟଟା କଣ?
ତାର କେତେ ବଳ।
କେତେ କଣ?
ଶାସ୍ତ୍ର କହିଛି, କଲା ଅନ୍ୟାୟ ଅନୀତି ମିଥ୍ୟା ମାନେ ଅବଶେଷେ ସତ୍ୟ, ଆରେ ମାନେ ଅବଶେଷେ। କୁଆଡେ ଚାହିଁଛୁ ରେ? ତୁ ମତେ ଚାହୁଁନୁ ବୋଲି ଶାଢୀକି ଚାହିଁଲେ କଣ ଭାବୁଛୁ ମୁଁ ଜାଣିପାରିବିନି ନା କଣ?
ହଁ ଆଜ୍ଞା।
ଅର କଲା ଅନ୍ୟାୟ ଅନୀତି ମିଥ୍ୟା ଅତ୍ୟାଚାର ମାନେ ଅବଶେଷେ ସତ୍ୟ ପାଶେ ହାର।
ବାସ୍। ହଁ। ଚାର। ହାର।
ଶେଷରେ ନିଶ୍ଚିତ ସତ୍ୟ ପାଶରେ ସେ ହାର ମାନିବ।
ବାସ୍।
ତେଣୁ ପୁନଃ ଆମେ ବୁଝିବା ଯେ ଅନ୍ୟାୟକୁ ହରେଇ ଦେଇପାରେ, ଅନୀତିକୁ ହରେଇ ଦେଇପାରେ, ମିଥ୍ୟାକୁ ହରେଇ ଦେଇପାରେ, ଅତ୍ୟାଚାରକୁ ହରେଇ ଦେଇପାରେ।
ଆଜ୍ଞା। ପାରେ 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 ପାରେ।
ସେ ସତ୍ୟଟା କିଏ? ସେ ସତ୍ୟଟା କଣ?
ଇଏ। ଜାଣିବା ସତ୍ୟଟା କଣ?
ଓଡ଼ିଶାର ମାଇଲି ଖୁଣ୍ଟି କବି ରାଧାନାଥ ରାୟ ଗୋଟା ପଦ କହିଲେ, କହିଲା ସତ୍ୟ ଯେ ସେ ଧର୍ମର ଅଟେ ଆଧାର, ଆରେ ସତ୍ୟ ଧରେ ଧର୍ମକୁ ଧର୍ମ କୁନା ସତ୍ୟ ହଉଛି ଧର୍ମର ଆଧାର।
ରାୟ। କଣ କହିଲେ? ଆଜ୍ଞା। ଆଧାର।
ଆଧାର କଣ ବୁଝୁଛୁ?
ଆଧାର କହିଲେ ଭୁଞ୍ଜିବା, ଗିଳିବା, ଖାଇବା, ଗେଫିବା। ଆଧାର ଆଧାର। ଏଠି ସାର୍ ଆଧାର କେନ୍ଦ୍ର ଅଛି, 5 ଟଙ୍କିଆ ମିଲ୍ ମିଳୁଛି ଆଧାର।
ତୁ ଆଉ ଖାଇବା ବ୍ୟତୀତ କଣ ଜାଣିଛୁ କହିଲୁ?
ଆଉ କଣ, ଇଏ ପେଟ ପାଇଁ ତ ସବୁ ନାଟ ଖାଇବି ନା, କଣ କରିବି?
ପେଟ ପାଇଁ ନାଟ ମାନେ
ପେଟ ପାଇଁ ଆପଣ ଜାଣୁନାହାନ୍ତି? ଆପଣ ପେଟ ପାଇଁ ସ୍କୁଲରେ ପିଲାମାନଙ୍କୁ ବାଡଉଛନ୍ତି ଛାଟ।
ଆଉ ଛାଟ ନାହିଁ ରେ ପୁଅ।
ଆଉ କଣ ଛାଟ ହେଲେ ପାଠରୁ କାଟ ନାଇଁ କି? ଭୟ
ହଁ।
ଆପଣ ଏଇ ପେଟ ପାଇଁ ପାଲା ବେଲା ହିସାବରେ କରୁଛନ୍ତି ନାଟ। ଏଇ ପେଟ ପାଇଁ ଗୁଡ଼ିଆ ପୁଅ ବଜାର ବିକୁଛି ବଟ। ଏଇ ବଟ ପାଇଁ ଆମର ପାଣ୍ଡିଆନ କରୁଛନ୍ତି ଏଠି ହାଟ। ସବୁ ଏଇ ପେଟ ପାଇଁ ଚାଲିଛି ନାଟ।
ର ର ର ର କୁନାରେ, ନାଇଁ ନାଇଁ, ଆଧାର ଅର୍ଥ ଖାଇବା ନୁହଁ।
ଆଜ୍ଞା, ଆଉ ତାହେଲେ କଣ?
ଯହ ଧାରୟତି ସହ ଆଧାର।
ଆଧାର,
ଅର୍ଥ ଯିଏ ଧାରଣ କରେ ସେ ଆଧାର।
ସେ ଆଧାର। ଆରେ ଆରେ ଆରେ,
ଧାରଣ କରିବାର ଶକ୍ତି ଯାହାର ଅଛି ସେ ଆଧାର।
ଆଧାର କଣ?
ସତ୍ୟ କଣ ନା ସତ୍ୟ ଯେ ସେ ଧର୍ମର ଅଟେ ଆଧାର।
ଆଧାର,
ମଉସା, ସତ୍ୟ ହଉଛି ଧର୍ମର ଆଧାର।
ଆଧାର କେ ସେ
ଆଧାର ଅର୍ଥ ଯିଏ ଧରେ, ଅର୍ଥ ଯିଏ ଧରିଛି ଧର୍ମକୁ ସିଏ ହଉଛି ସତ୍ୟରେ।
ଧର୍ମକୁ
ପରିଷ୍କାର ତଳପଦରେ ରାଧାନାଥ ପରିଷ୍କାର କରିଦେଲେ, ସତ୍ୟ ଧରେ ଧର୍ମକୁ, ଧର୍ମକୁ ଯିଏ ଧରିଛି ସିଏ ହଉଛି ସତ୍ୟ।
ଆଜ୍ଞା, ଧର୍ମକୁ ଆଜ୍ଞା, ସତ୍ୟ, ସଂସାର, ସଂସାର ଆଜ୍ଞା, ସତ୍ୟ, ଧର୍ମ, ସଂସାର, ଆମେ ରହିଲେ ଆମେ
ଧର୍ମ ସଂସାର, ଧର୍ମ ଧରିଛି ସଂସାରକୁ। କୁନା ସଭା ତଳେ ରହିଲା, ତା ଉପରେ, ତା ଉପରେ, ତା ଉପରେ, ସଭା ଉପରେ ଆମେ, ଆମକୁ ଧରିଛି ଆଜ୍ଞା ସଂସାର, ସଂସାରକୁ ଧରିଛି ଧର୍ମ, ଧର୍ମକୁ ଧରିଛି ସତ୍ୟ।
ସଂସାର, ଧର୍ମ, ସତ୍ୟ।
ଭାଗବତ କହିନି, କଲେ ଧର୍ମ ଧାରଣା ଧର୍ମରେ।
କଣ?
ସ୍ୱାଇଁ ଭାଇ କାଲି କଣ କହୁଥିଲ ଭାଇନା ଏମିତି ହବ? ଆଚ୍ଛା, ତମର ଏମିତି ହବଟି ଦେଖିବା।
ନାଇଁ, ତାଙ୍କର ଇଏ ସୁଇଚ୍ ବାଇଜେନ୍ସି।
ର ର ର ର ଜ୍ଞାନୀ ମଣ୍ଡଳୀ, ସତ୍ୟରେ ଇଏ ଧର୍ମ ଧାରଣା ଏ ଜଗତ, ଜଗତଟାକୁ ଧରିଛି ଆଜ୍ଞା ଧର୍ମ।
ହଁ ହଁ, ଧର୍ମ
କୁନା ଧରିନିଅ, ତୁ ଯାଉଛୁ, ଗୋଟା ଲିଲିଆନ ଟ୍ରକ୍ ତୋ ଦେହରେ ବାଡେଇ ହେଇଗଲା।
ଯାଉଛି ଆଜ୍ଞା। ମୋ ଦେହରେ କାଇଁ ବାଡ଼େଇ ହବ? ଆପଣ ଠେଇ ବାଡ଼େଇ ହଉନି।
ଏ ଆରେ ହଗାଡ଼ି ପାଲା।
ନାଇଁ ନାଇଁ, ମୋ ଦେହରେ କାଇଁ ବାଡ଼େଇ ହବ? କଣ ମୁଁ ପାଳିଆ ବୋଲି ମୋ ଦେହରେ ମାଡ଼ ହବ?
ଶୁଣୁ, ହଉ ଠିକ ଅଛି, ତୁ ପାଳିଆ ବୋଲି ଯଦି ମାଡ଼ ହେଇପାରିବନି, ମୁଁ ଯାଉଛି, ମୋ ଦେହରେ ଗୋଟେ ଲିଲିଆନ ଟ୍ରକ୍ ମାଡ଼ ହେଲା,
ନାଇଁ ଆଜ୍ଞା, ନାଇଁ, ଆପଣ ଠେଇ ମାଡ଼ ନ ହଉ। ଆପଣ ଠେଇ ମାଡ଼ ହେଲେ ଆମେ 5 ଜଣ ମରିଯିବୁ। ଆମେ 5 ଜଣ ମୋ ସହ ପଦା ହେଇଯିବୁ।
ଆଉ ପୁଣି କଣ କରିବା?
ସେ ଏଇ ବଡ଼ ଭାଇ ଉପରେ ମାଡ଼ ହଉ।
ହଉ ଧରିନିଅ ପ୍ରଭାତ ବାବୁ ଯାଉଛନ୍ତି ତାଙ୍କ ଉପରେ।
ଟ୍ରକ୍ ମାଡ଼ ହେଲା।
ହଁ,
ନାଇଁ ନାଇଁ ନାଇଁ, ବୋପାଲୋ, ନାତିଟିଏ ହେଇଛି ନଗଦ। ସିଏ ବଡ଼ ଭାଇ, ସେ ଭାଉଜ ଭାରି ମନ ଖରାପ